ମୋର ଦାଦା ପୁଅ ଭାଇ ହେବ।
କିଏ ସେ?
ସାଧୁ ମଲ୍ଲିକ।
ହଁ, କ'ଣ ହେଇଛି?
ସେ ଯାଇଥିଲା ମିସ୍ତ୍ରୀ କାମକୁ, ସବୁଦିନ ମିସ୍ତ୍ରୀ କାମକୁ ଯାଏ। ଆଉ ମିସ୍ତ୍ରୀ ତାକୁ ଦୁଇଥର ଡାକିଲା, ଗଲାନି। ତାପରେ ଆଉ ଥରେ ଡାକିଲା, ସେ ହେଉଛି ସେ ଗଲା। ଗଲା ଯେ ଗଲାବେଳକୁ ଛାତରେ ତ କ'ଣ କହିଲେ ଗଳି ପଡ଼ିଲା ବୋଲି। ତାପରେ ଗଳି ପଡ଼ିଲା, ସେଇଠୁ ମିସ୍ତ୍ରୀ ତାକୁ ନେଇଗଲେ ଓଲଟପୁର, ଓଲଟପୁର ଫେରେଇ ଦେଲା। ତାପରେ ହେଉଛି ଆମେ ଶୁଣିବା କଥା, ତାପରେ ଭୁବନେଶ୍ୱର 6 ନମ୍ବର ନେଲେ। 6 ନମ୍ବରରୁ ଆଣିକି ମେଡ଼ିକାଲରେ ଏଠି ରଖିଲେ। କହିଲେ ବଧିରା ଇଞ୍ଜେକ୍ସନ୍ ଦିଆହେଇଛି ବୋଲି ଗୋଡ଼ ଉଠୁନି। ତାକୁ ଆମେ ଉଠେଇଲା ବେଳକୁ ଉଠେଇ ପାଇଲାନି, ଗୋଡ଼ ଉଠେଇ ପାଇଲାନି। ତାପରେ କହିଲେ ସେ ନାଇଁ, କାଲିକି ନିଶା ଖାଇଛି, ସେ କାଲିକି ଉଠିବ, ଏତିକି କହି ପଳେଇଲା। ତାପରେ ତାର ଗୋଟେ ଝିଅ, ଗୋଟେ ପୁଅ ଆଉ ତା ସ୍ତ୍ରୀ ଆଉ ତା
ମେଡ଼ିକାଲ ଥିଲା, କ'ଣ କେମିତି?
ଏବେ ତ ମେଡ଼ିକାଲ ଭୁବନେଶ୍ୱର ସେଇଟା କ'ଣ କିମ୍ସରେ ଥିଲା। ଆଉ କିମ୍ସରେ ଥିଲା, କିମ୍ସରୁ କ'ଣ କଟକ ଗଲା, ଆଉ କଟକରେ ମୃତ୍ୟୁବରଣ କଲା।
ଏବେ କ'ଣ ଚାହୁଁଛ ତୁମେ?
ଆଉ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ହେଲେ ତା ଟିକେ ଚଳିବେ ସେମାନେ ଆଉ।